କେନ୍ଦ୍ରାପଡ଼ା ଗରାପୁର ନିକଟରେ ପୋଲିସ ଡକାୟତ ମୁହାଁମୁହିଁ। ଲୁଟ୍ କରି ଫେରିବା ବେଳେ ଏନକାଉଣ୍ଟର। ଜଣେ ଡକାୟତ ଗୁରୁତର, ଘଟଣାସ୍ଥଳରୁ ଖସିଗଲେ ଚାରି ଦୁର୍ବୃତ୍ତ। ଓଡ଼ିଶାରେ ରାଷ୍ଟ୍ରପତି। ଗୋଳାବନ୍ଧ ଆର୍ମି ଏଡି କଲେଜ ଦୀକ୍ଷାନ୍ତ ଉତ୍ସବରେ ମୁଖ୍ୟ ଅତିଥି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ଜାତିସଂଘରେ ମୋଦିଙ୍କ ଅଭିଭାଷଣ ପରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଭାଷଣରେ ହତାଶାର ଭାବ। ପୁଣି ଦେଲେ ଆଣବିକ ଯୁଦ୍ଧର ଧମକ। ସ୍ୱତନ୍ତ୍ର ଅଧିକାର ବଳରେ ଆଜି ଜବାବ ରଖିବ ଭାରତ। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ଖଣ୍ଡେରୀ, ଦେଶର ସର୍ବୋତ୍କୃଷ୍ଟ ଅତ୍ୟାଧୁନିକ ବୁଡ଼ାଜାହାଜ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଉପସ୍ଥିତିରେ ହେବ ସାମିଲ। ବିଜେପୁର ଉପନିର୍ବାଚନ ପୂର୍ବରୁ ହିଂସାକାଣ୍ଡ। ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ କରିବାକୁ ବିଜେପିର ଚେତାବନୀ। ଧ୍ୱଂସସ୍ତୂପ ତଳେ ବ୍ରିଟିଶ ସମୟର ବିରଳ ଜେନେରେଟର ସ୍ମାରକୀ କରିବାକୁ ପ୍ରଶାସନର ପ୍ରତିଶ୍ରୁତି। ପାଣିଡଗାର ପୁରୀ ଜିଲ୍ଲାପାଳ କହିଲେ, କଂକ୍ରିଟ ତଳୁ ଉଠାଯାଇ ମ୍ୟୁଜିୟମକୁ ପଠାଯିବ। ବିପର୍ଯ୍ୟସ୍ତ ଅବସ୍ଥାରେ ରାଉରକେଲାର ବ୍ରାହ୍ମଣୀ ବ୍ରିଜ। ଖୁବ୍ ଶୀଘ୍ର ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଶେଷ କରିବାକୁ ଦାବି। ଅକ୍ଟୋବର 2ରୁ ଧାରଣା ଚେତାବନୀ ଦେଲେ ପୂର୍ବତନ ବିଧାୟକ। ଆଜି ପବିତ୍ର ମହାଳୟା ଅମାବାସ୍ୟା। ପିତୃପୁରୁଷଙ୍କୁ ପିଣ୍ଡ ଦେବା ଲାଗି ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ। 22 ପାହାଚ, ମହୋଦଧି ଓ ପଞ୍ଚତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ ଲାଗି ଭିଡ଼। ଏବଂ ଭୁବନେଶ୍ୱରରେ ହେବ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀ। ଆସନ୍ତା ଡିସେମ୍ବରରୁ କାମ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୁଲେଲା ଗୋପୀଚାନ୍ଦ ଏବଂ ପୁନିତ ଡାଲମିଆ।